ନମସ୍କାର friends, welcome back to my YouTube channel. ଆଜି ଚାଲନ୍ତୁ ବନେଇବା ଅଁଳାର ଆଉ ଗୋଟେ ଟେଷ୍ଟି ରେସିପି, ଯାହାକୁ କି କହନ୍ତି ମିଷ୍ଟୀ ମୀଷ୍ଟି ଅଁଳା ବା ଅଁଳା ମୁରାବା। ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ବହୁତ ଟେଷ୍ଟି ଲାଗିବ, ସମସ୍ତେ ପସନ୍ଦ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଯିବ, ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ଯାହାଦ୍ୱାରା କି ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି 1 କେଜି ଅଁଳା ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଅଁଳାର ମୁରାବା ବନେଇବା ପାଇଁ ପ୍ରଥମେ ଆମେ ଅଁଳାକୁ ସିଝେଇବା ମାତ୍ର 5 ମିନିଟ୍ ପାଇଁ, ଯେମିତିକି ଅଁଳା 70ରୁ 80% ସିଝିବ, ବେଶୀ ସିଝିବ ନାହିଁ। ପୁରା ଦେଖିକି ସିଝେଇବେ। ଦେଖିବେ, 5 ମିନିଟ୍ ଭିତରେ ଅଁଳାଟି ସିଝିଯିବ। ଅଁଳାରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ, ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ, ଯାହାଦ୍ୱାରା କି ଆମ ଚୁଟି ଆଉ ଆମ ସ୍କିନ୍ ବହୁତ ଭଲ ରହେ। ଯଦି ଆପଣ ରେଗୁଲାରଲି ଅଁଳା ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିବ, ଆପଣଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିବ, ଆପଣଙ୍କର ଇମ୍ୟୁନିଟି ମଧ୍ୟ ବଢ଼ିବ। ସେଥିପାଇଁ ନିଜେ ଖାଇବା ସହିତ ନିଜ ପିଲାମାନଙ୍କୁ ମଧ୍ୟ ଅଁଳା ଦିଅନ୍ତୁ। ବହୁତ ଭଲ ହେଇଥାଏ ଅଁଳା। ଆଜିକାଲି ତ ଅଁଳାର ଜୁସ୍ ବି ମାର୍କେଟରେ ମିଳିଲାଣି। ଆପଣ କୌଣସି ଫର୍ମରେ ଅଁଳା ନିଶ୍ଚିନ୍ତ ଭାବରେ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ଆମେ କ'ଣ କରିବା ନା, ଟିକେ ଚେକ୍ କରିନେବା ଅଁଳାଟି ସିଝିଛି କି ନାହିଁ। ଅଁଳାଟି ପରଫେକ୍ଟଲି ସିଝିଛି। ତାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ କାଢ଼ି ନେବା। ନର୍ମାଲି କ'ଣ ହେଇଥାଏ ନା, ଶୀତ ଦିନରେ ହିଁ କେବଳ ଅଁଳା ମିଳିଥାଏ। ତ ଆପଣ ଯଦି ଅଁଳାର ଆଚାର ବନାଉଛନ୍ତି କି ଅଁଳାର ମୁରାବା ବନାଉଛନ୍ତି, ଆପଣ ଏଇ ସିଜିନ୍ରେ ହିଁ ବନାନ୍ତୁ। ଅଲଗା ସିଜିନ୍ରେ ଅଁଳା ଆସିନଥାଏ ମାର୍କେଟକୁ। ତା ଛଡ଼ା ବହୁତ କମ୍ ଟଙ୍କାରେ ବି ମିଳିଥାଏ, ବେଶୀ ରେଟ୍ ବି ନୁହେଁ ଅଁଳାର। ତାପରେ ଦେଖନ୍ତୁ, ଏଇ ଯେଉଁ ପାଣିରେ ସିଝେଇଥିଲେ, ସେ ପାଣିକୁ ବି ଆପଣ ୱେଷ୍ଟ କରନ୍ତୁ ନାହିଁ। ସେ ପାଣିରେ ସାମ୍ପୁ ଆଡ଼୍ କରିକି ଆପଣଙ୍କ ଚୁଟି ସଫା କରନ୍ତୁ, ନହେଲେ କୌଣସି ତରକାରୀରେ ବି ୟୁଜ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଟିକେ ଏମିତି ହୋଲ୍ କରିନେବା। ହୋଲ୍ କରିକି ତାକୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇଦେବା। ନହେଲେ ଆପଣ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ, ନହେଲେ ଟିସୁ ସାହାଯ୍ୟରେ ପୋଛିକି ସେଥିରୁ ଏକ୍ସଟ୍ରା ପାଣି ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, 1 କେଜି ଅଁଳାର ମୁରାବା ବନେଇବା ପାଇଁ ପାଖାପାଖି ଆମକୁ 1 କେଜି ଚିନି ନେବାକୁ ପଡ଼ିବ। ନହେଲେ ଆପଣ ଗୁଡ଼ର ବ୍ୟବହାର ବି କରିପାରିବେ, ନହେଲେ ମିଶ୍ରିର ବ୍ୟବହାର ବି କରିପାରିବେ। ମିଶ୍ରିକୁ ପାଉଡ଼ର ବନେଇଦେବେ ଆଉ ତା'ର ବ୍ୟବହାର କରିପାରିବେ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ତାହେଲେ ଚିନି କେବେ ବି ୟୁଜ୍ କରନ୍ତୁ ନାହିଁ, ଗୁଡ଼ର ବ୍ୟବହାର କରନ୍ତୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ପାଖାପାଖି 800 ଗ୍ରାମ ଚିନି ଦେଇଛି, କାହିଁକିନା ଟିକିଏ ଖଟା ମୋତେ ପସନ୍ଦ, ତ ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକିଏ କମ୍ କରିଦେଇଛି। କିନ୍ତୁ ଆପଣ ଯଦି ମିଠା ଖାଉଛନ୍ତି, ତାହେଲେ ପୁରା 1 କେଜି ଚିନି ହିଁ ଦେବେ। ତାପରେ ଆମେ ସେଥିରେ କ'ଣ କରିବା ନା, ସିଝା ଯାଇଥିବା ଅଁଳାକୁ ସେଥିରେ ଆଡ଼୍ କରିବା ଆଉ ପୁରା ଭଲ ଭାବରେ ତାକୁ ମିକ୍ସ କରିବା। ଗୋଳେଇବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ, ସରି, ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ହାଇ କରିବେ ନାହିଁ। ଦେଖନ୍ତୁ, ପୁରା ଏମିତି ଲଗାତାର ଗୋଳେଇ ଚାଲିବେ। ଯଦି ଆମେ ବେଶୀ ଅଁଳାକୁ ସିଝେଇ ଦେଇଥାନ୍ତେ, ତାହେଲେ ଅଁଳା ଗୋଳେଇବା ସମୟରେ ଭାଙ୍ଗି ଯାଇଥାନ୍ତା, ତ ଏତେ ଭଲ ଦେଖାଯାଇ ବି ନଥାନ୍ତା ଆଉ ଟେଷ୍ଟ ବି ପୁରା ମିଶି ଯାଇଥାନ୍ତା। ତାପରେ ଆମେ ଯେଉଁ ଅଳ୍ପ ସିଝେଇଛନ୍ତି, ବାକି ଯେଉଁ 30% ସିଝିବା ପାଇଁ ଅଛି, ଏମିତିରେ ସେ ସିଝିଯିବ। ଦେଖନ୍ତୁ, ଚିନି ମେଲ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଟିକେ ପାଣି ଛିଞ୍ଚି ଦିଅନ୍ତୁ, ତ ସେ ଶୀଘ୍ର ମେଲ୍ଟ କରିଯିବ। ଅଳ୍ପ ପାଣି ଛିଞ୍ଚିବେ, ପାଖାପାଖି 1ରୁ 2 ଚାମଚ ପାଣି ଛିଞ୍ଚିବେ, ଛୋଟ ଟି ସ୍ପୁନ୍ରେ, ବେଶୀ ନୁହେଁ। ତାପରେ ଦେଖନ୍ତୁ, ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ ମୁଁ ଡ୍ରାଏ ଜିଞ୍ଜର, ମାନେ ଶୁଖିଲା ଅଦା, ଆଉ କିଛି ପାନମଧୁରୀ ଆଉ କିଛି ବ୍ଲାକ୍ ସଲ୍ଟ, ତାକୁ ଭଲ ଭାବରେ ଛେଚିକି ତା'ର ପାଉଡ଼ର ଆଡ଼୍ କରିବି। ଆପଣ ସାଧା ଲୁଣ ଦେବେ ନାହିଁ, ବ୍ଲାକ୍ ସଲ୍ଟ ଆଡ଼୍ କରିବେ, କାହିଁକିନା ଟେଷ୍ଟ ଭଲ ଆସିଥାଏ ଆଉ ଫ୍ଲେଭର୍ ବି ବହୁତ ଭଲ ଆସିବ। ପାନମଧୁରୀର ଫ୍ଲେଭର୍ ଆପଣମାନେ ତ ଜାଣିଥିବେ ଯେ ଖଟା ଜିନିଷରେ ବେଶୀ ଭଲ ଆସିଥାଏ। ଦେଖନ୍ତୁ, ଚିନି ଆମର ମେଲ୍ଟ କରିବା ଷ୍ଟାର୍ଟ କରିଦେଇଛି। ତ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିକି ମିକ୍ସ କରିବେ।
ଦେଖିବେ, ଧୀରେ ଧୀରେ ଅଁଳାର କଲର୍ ବି ଚେଞ୍ଜ ହେଇଯିବ, ପୁରା ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ଏଇ ଯେଉଁ ମୁରାବା ବନାଉଛନ୍ତି, ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ। ତା ଛଡ଼ା ଅଁଳାର କ୍ୟାଣ୍ଡି ବି ବନାଯାଏ। ଅଁଳା କ୍ୟାଣ୍ଡି ବି ପିଲାମାନେ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ମେଲ୍ଟ କଲା ପରେ ଚିନିର ଅବସ୍ଥା ଏମିତି। ତାପରେ ଫେଣ ଫେଣ ବି ଏମିତି ଆସିଯିବ। ପାଖାପାଖି ଆପଣଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚିନ୍ତ ଭାବରେ ବନାନ୍ତୁ। ଦେଖିବେ, ପୁରା ସଫ୍ଟ ସଫ୍ଟ ଯେମିତି ଗୋଲାପଜାମୁନ ବନିଥାଏ, ସେମିତି ହିଁ ବନିଯିବ। ତାପରେ ଆମେ କ'ଣ କରିବା ନା, ସେ ପାଉଡ଼ରକୁ ଆଡ଼୍ କରିବା। ଯେତେବେଳେ ସେ ପାନ ମଧୁରୀ ଆଉ ଅଦାର ପାଉଡ଼ରକୁ ଆଡ଼୍ କରିବେ, ଦେଖିବେ ବହୁତ ସୁନ୍ଦର ସ୍ମେଲ୍ ଆସିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ଫେଣ କମି ଆସିଲା ପରେ ଚିନି ରସର ଥିକନେସ୍ ବି ଆସିଯିବ, ପୁରା ଗାଢ଼ା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ବନିଯିବ। ତାପରେ ଆମେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଆଉ ତାକୁ ଗୋଟେ କାଚର ବଟଲରେ ଷ୍ଟୋର୍ କରିକି ରଖିବା। କାଚର ଜାର୍ରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ତା ଛଡ଼ା ଅଁଳା ବହୁତ ଭଲ ହେଇଥାଏ। ଆପଣ ନିଶ୍ଚିନ୍ତ ଭାବରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ପୁରା ଗୋଲାପଜାମୁନ ଭଳିଆ ସଫ୍ଟ ବନିଯିବ ଆଉ ବହୁତ ଦେଖାଯିବ ବି ବହୁତ ସୁନ୍ଦର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି। Take care, bye.